ମୋତେ ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ, ମୁଁ ରାଜି। ଆଜି ମୋତେ ଆରେଷ୍ଟ କରିବ ଝିଅକୁ, ଏଇଟା କ'ଣ ନା ମଣିଷ ମରାଟା?
ପିଚ୍ ରାସ୍ତାରେ ଯୁବକଙ୍କୁ ପିସ୍ ପିସ୍ କରି କାଟି ପକାଇଥିଲେ। ଜିଅନ୍ତା ମଣିଷର ଦୁଇ ହାତକୁ କାଟି ଦେହରେ ପକାଇଥିଲେ 30ରୁ ଅଧିକ ଚୋଟ। ଜଣେ ବେକକୁ ଧରିଥିଲା, ଆଉ ଜଣେ ଆଖି ବୁଝା ଚୋଟ ଉପରେ ଚୋଟ ପକାଇଥିଲା। ଏମିତିକି ଦେହ ସାରା ରହିଥିଲା ଖାଲି ଖଣ୍ଡାର ଦାଗ। ପୁଳା ପୁଳା ମାଂସ ସହ ରକ୍ତରେ ଭାସୁଥିଲା ପୁରା ରାସ୍ତା। ଯୋଉ ଦୃଶ୍ୟ ପୁରା ଓଡ଼ିଶାବାସୀଙ୍କୁ ବି ଦୋହଲାଇ ଦେଇଥିଲା। ନୟାଗଡ଼ ଓଡ଼ଗାଁରେ ଘଟିଥିଲା ଏଭଳି ଛାତି ଥରା ହତ୍ୟାକାଣ୍ଡ, ଯେଉଁ ଘଟଣାର ପର୍ଦ୍ଦାଫାଶ କରିଛି ଏବେ ପୋଲିସ। ଗୋଡ଼େଇ ଗୋଡ଼େଇ ଚାରି ଅଭିଯୁକ୍ତଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି କରିଛି ସିନ୍ ରିକ୍ରିଏସନ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପୋଲିସ ବାବୁଙ୍କୁ ଡେମୋ ଦେଖାଉଛନ୍ତି ଏହି ନୃଶଂସ ଅଭିଯୁକ୍ତ। କେତେ ବିଭତ୍ସ ଭାବେ ଅଜିତକୁ ହତ୍ୟା କରିଥିଲେ। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ 30 ଚୋଟ ପକାଇଥିଲେ, ଦୁଇ ହାତକୁ କାଟି ପେଟରୁ ମାଂସ ବାହାର କରିଥିଲେ, ଯାର ଗୋଟି ଗୋଟି ଦୃଶ୍ୟ ଏବେ ପୋଲିସକୁ ଦେଖାଉଛି ଅଭିଯୁକ୍ତ।
ତଳେ ପକାଇ ଦେଇଛନ୍ତି। ତଳେ ପକାଇବା ପରେ ଖଣ୍ଡାରେ ତାକୁ ହାଣିଛନ୍ତି, ଯାହା ଦେଖାଉଛନ୍ତି।
ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନାଠାରୁ ପ୍ରାୟ 2 କିଲୋମିଟର ଦୂର କଦଳୀବନ୍ଧଠାରେ ଗତ ରବିବାର ରାତିରେ ଘଟିଥିଲା ଛାତି ଥରା ହତ୍ୟାକାଣ୍ଡ। ଓଡ଼ଗାଁ ଖେଳ ପଡ଼ିଆ ସାହିର ଅଜିତ କୁମାର ସାହୁଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା, ଯେଉଁ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରୁଛି ଏବେ ପୋଲିସ। ଘଟଣାସ୍ଥଳରେ ପହଞ୍ଚି କଦଳୀବନ୍ଧ ଗାଁ ନିକଟସ୍ଥ ନୟାଗଡ଼ ଭଞ୍ଜନଗର ରାସ୍ତା ନିକଟ ଅଭିଯୁକ୍ତମାନେ କେମିତି ହତ୍ୟା କଲେ ଦେଖାଉଛି। ଯେଉଁ ହତ୍ୟାକାଣ୍ଡରେ ମୋଟ 7 ଜଣ ନିୟୋଜିତ ହୋଇଥିଲେ ହେଁ ଏପର୍ଯ୍ୟନ୍ତ 6 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ଓଡ଼ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ, ରୋହିବାଙ୍ଗ ଧୋବା ସାହିର ମହନ୍ତ ନାୟକ, ଓଡ଼ଗାଁ ମହାପୁର ସାହିର ମାନସ ବେହେରା ଓ କମାଣ୍ଡ ମକରପଦାର ଶ୍ରୀଧର ସାହୁଙ୍କ ସମେତ 4 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଯେଉଁଥିରେ ଦୁଇ ଅଭିଯୁକ୍ତ କେମିତି ଅଜିତଙ୍କ ବେକକୁ ଧରି ରାସ୍ତାରେ ଶୁଆଇଥିଲେ, ଆଉ ତାପରେ ଚୋଟ ଉପରେ ଚୋଟ ପକାଇଥିଲେ, ଆଉ ଏତେ ଜୋରରେ ହାତକୁ କାଟିଥିଲେ, ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଅଜିତ। ତେବେ ରବିବାର ରାତିରେ ଅଜିତ କୁମାର ସାହୁ ନିଜ ବନ୍ଧୁ ସନ୍ତୋଷ କୁମାର ପ୍ରଧାନଙ୍କ କାରରେ ଯାତ୍ରା କରିଥିଲେ। ଆଉ କଦଳୀବନ୍ଧଠାରେ ରବିବାର ରାତି ପ୍ରାୟ 12ଟା 50ରେ ଦୁଇ ବନ୍ଧୁ ଅଟକି ମାଙ୍କଡ଼ା ପଥର ବୋଝେଇ ଦୁଇଟି ଟ୍ରକକୁ ଅଟକାଇ ମାଙ୍କଡ଼ା ପଥର ବେଆଇନ ପରିବହନ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଟଙ୍କା ମାଗିଥିଲେ। ଏହାପରେ ଅଭିଯୁକ୍ତଙ୍କ ସହ ଦୁଇ ବନ୍ଧୁ ଅଜିତ ଓ ସନ୍ତୋଷଙ୍କ ସହ ପୂର୍ଣ୍ଣଚନ୍ଦ୍ରଙ୍କର ଯୁକ୍ତିତର୍କ କଥା କଟାକଟି ହୋଇଥିଲା। ପରେ ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଅଜିତକୁ ହାଣି ପକାଇଥିଲେ ଖଣି ମାଫିଆ। ଅଜିତଙ୍କର ଉଭୟ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ପରେ ଡାହାଣ ହାତର ପାପୁଲିକୁ କାଟି ପକାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଅଜିତଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ। ଯେଉଁ ଘଟଣାର 24 ଘଣ୍ଟା ପରେ ପୋଲିସ ଏବେ 4 ଜଣଙ୍କୁ ଗିରଫ କରିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, କାର ଏବଂ ବାଇକକୁ ବି ଜବତ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଓଡ଼ଗାଁରୁ ମାନସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।